ବାଜିଛି ସାହାନାଇ। ବର ସାଜିଛନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଆଉ ରୀତିନୀତି ଅନୁଯାୟୀ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ବି ହାତ ଧରିଛନ୍ତି। ଉଭୟ ନେତା ଜର୍ମାନୀରେ ସାତ ଫେରା ନେଇ ସାତ ଜନ୍ମର ସାଥୀ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବନ୍ଧୁତା ଥିଲା। ଏହି ବନ୍ଧୁତା ଏବେ ବିବାହରେ ପରିଣତ ହୋଇଛି। ହେଲେ ବର୍ତ୍ତମାନ ଉଭୟ ନେତା ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହକୁ ନେଇ ଯେତିକି ନୁହେଁ, ଅଧିକ ବୟସରେ ବିବାହ କରିଥିବାରୁ ତାଙ୍କର ଏହି ବିବାହ ଚର୍ଚ୍ଚାର ବିଷୟ ପାଲଟିଛି। ପିନାକୀଙ୍କ ବୟସ 65 ବର୍ଷ ଓ ମହୁଆଙ୍କ ବୟସ 50 ବର୍ଷ। ହେଲେ ଯାହା ବି ହେଉ, କଥାରେ ଅଛି, ପ୍ରେମ ମାନେନି ବନ୍ଧବାଡ଼, ମାନେନି ବୟସର ପରିସୀମା। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ଗତ ମେ ମାସ 3 ତାରିଖରେ ଜର୍ମାନୀରେ ଏହି ବିବାହ ସମ୍ପନ୍ନ ହୋଇଛି। ଏବେ ସୋସିଆଲ ମିଡିଆରେ ଦୁଇ ଜଣଙ୍କର ଫଟୋ ଭାଇରାଲ ହେଉଛି। ହେଲେ ଏଥିରେ ରାଜନେତାମାନେ ସାମିଲ ହୋଇନଥିଲେ। କେତେକ ହାତ ଗଣତି ଲୋକଙ୍କୁ ଡକାଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଦୁଇ ଜଣ ବିବାହ କରିଥିଲେ। ପ୍ରଥମ ବିବାହ ବିଚ୍ଛେଦ ପରେ ଉଭୟ ଉଭୟଙ୍କ ହାତ ଧରିବାକୁ ନିଷ୍ପତ୍ତି ନେଇଛନ୍ତି। ମହୁଆ ମୋଇତ୍ରା ଏହା ପୂର୍ବରୁ ଦାନିଶଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସହ କିନ୍ତୁ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସେହିପରି ପିନାକୀଙ୍କ ପ୍ରଥମ ପତ୍ନୀଙ୍କ ଘର ଦିଲ୍ଲୀରେ, ଆଉ ତାଙ୍କର ବି ଡିଭୋର୍ସ ହୋଇଥିବା ଜଣାପଡ଼ିଛି। ତେବେ ପିନାକୀ ମିଶ୍ର କିମ୍ବା ମହୁଆଙ୍କ ପକ୍ଷରୁ ଏନେଇ କିଛି କୁହାଯାଇ ନାହିଁ। ମହୁଆ ଏବେ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି ଆଉ ଲଗାତାର ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1996 ମସିହାରେ ପ୍ରଥମ କରି ସାଂସଦ ହେବା ପରେ 2009 ଓ 2014 ଏବଂ 2019ରେ ପୁରୀରେ ସାଂସଦ ରହିଥିଲେ। ହେଲେ 2024 ନିର୍ବାଚନରେ ସେ ଲଢ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।